ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ପୁଲିସ ଗାଡ଼ି ମଟର ଯାଞ୍ଚ ସହିତ ହେଲମେଟ୍ ଚେକିଂ କରୁଥିବା ବେଳେ ଗୋଟିଏ ତିନି ଚକିଆ ଡଲା ଟେମ୍ପୁରେ ଶତାଧିକ ବ୍ୟାଟେରୀ ଯାଉଥିବା ଗାଡ଼ିଟି ପୁଲିସ ହାବୁଡ଼ରେ ପଡ଼ିଥିଲା। ତେବେ ପୁଲିସ କାଗଜପତ୍ର ଦେଖାଇବାକୁ କହିଥିଲେ ବି ଗାଡ଼ିର ଚାଳକ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ପୁଲିସ ଏହି ଘଟଣାର ତଦନ୍ତ କରିବା ପରେ 195/21ରେ ଏକ ମାମଲା ରୁଜୁ କରି ଗାଡ଼ିରେ ଥିବା ଡ୍ରାଇଭର ଶେଖ ଫିରୋଜ ଓ ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ସେପଟେ କରଞ୍ଜିଆରୁ ଏହି ପିକଅପ୍ଟି ରାଜଘାଟ ଯାଉଥିବା ବେଳେ ଜବତ ହୋଇଥିବା ବ୍ୟାଟେରୀର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ମୋରଡ଼ା ଆଇଆଇସି ପଦ୍ମଲୋଚନ ପାଣିଗ୍ରାହୀଙ୍କଠାରୁ ସୂଚନା ମିଳିଛି। ତେବେ ବିଭିନ୍ନ ସମୟରେ ମୋବାଇଲ ଟାୱାରରୁ ବ୍ୟାଟେରୀ ଚୋରି ହେଉଥିବାର ଅଭିଯୋଗ ହେଉଥିବା ବେଳେ ଏତେ ମାତ୍ରାରେ ବ୍ୟାଟେରୀ ଧରାପଡ଼ିବା ପରେ ପୁଲିସ ପକ୍ଷରୁ ମୋବାଇଲ ଟାୱାରକୁ ବ୍ୟାଟେରୀ ଯୋଗାଉଥିବା କମ୍ପାନୀର ଅଧିକାରୀଙ୍କୁ ମଧ୍ୟ ଏହି ଖବର ଦେଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।